ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଦିନରାତି ଏକ କରିଛି ଗଜପତି ପ୍ରଶାସନ। ବ୍ୟାପକ ସଚେତନତା ଓ ସତର୍କତା ସତ୍ତ୍ୱେ ମଧ୍ୟ ବଢି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଜିଲ୍ଲାରେ 56 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଥା ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଗୋସାଣୀ ବ୍ଲକରୁ 7 ଜଣ, କାଶୀନଗର ବ୍ଲକରୁ 2 ଜଣ, ଗୁମା ବ୍ଲକରୁ 5 ଜଣ, ନୂଆଗଡ଼ ବ୍ଲକରୁ 10 ଜଣ, ରାୟଗଡ଼ ବ୍ଲକରୁ ଜଣେ ଓ ପାରଳା ପୌର ପରିଷଦରୁ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 56 number positive COVID positive cases ଆସିଛି, ଯେଉଁଥିରେ ଆମର ଆକ୍ଟିଭ ସର୍ଭେଲାନ୍ସ ହେଲା କି କୋଭିଡ଼ ୱାରିୟର ହେଲେ କି primary contact of previous positive cases ସେମାନଙ୍କର ଆସିଛି। ଆଉ ଏଇ ଭିତରୁ ଆମର ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରୁ 16ଟା 16 ନମ୍ବର ପଜିଟିଭ୍ କେସେସ୍ ଆସିଛି। ଆମର ଯେଉଁ 3 ଦିନର ସଟ୍ଡାଉନ୍ ପ୍ରକ୍ରିୟା ହେଇଥିଲା, ସେଇଥିରେ ଆମେ ଯେଉଁ ସ୍କ୍ରିନିଂ କରିଥିଲୁ, ସେଇଥିରୁ ମୁଖ୍ୟତଃ ଆସିଛି। ଆଉ ଆମର ମାଠିଆ ସାହି, ରାଣୀପେଣ୍ଠ, ଗାର୍ଲସ ହାଇସ୍କୁଲ ରୋଡ଼, ନାଦିଆ ଟୋଟା ସାହି, ଧୋବା ସାହି ଆଉ SKCG college ପାଖରେ ଗୋଟେ ଗୋଟେ କେସ୍ ଆସିଛି। ସମସ୍ତ ପଜିଟିଭ୍ କେସ୍କୁ ଆମେ ଅଲରେଡ଼ି କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେଇଛୁ ଆଉ as per protocol primary contact ଏବଂ କଣ୍ଟାକ୍ଟ ଟ୍ରେସିଂ ଲିଷ୍ଟିଂ ଆମର ଚାଲିଛି। ମୁଁ ପାରଳାଖେମୁଣ୍ଡିବାସୀ ତଥା ଗଜପତିବାସୀଙ୍କୁ ଅନୁରୋଧ କରିବି କି ଦୟାକରି ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ଆପଣ ମାନିକି ଚଳନ୍ତୁ। ବିଲକୁଲ ଦରକାର, ବହୁତ ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଏବେ ଆମର ପୁଣି ଥରେ ଆକ୍ଟିଭ ସର୍ଭିଲାନ୍ସ ଏବଂ ସ୍କ୍ରିନିଂ ପ୍ରକ୍ରିୟା ଚାଲିଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମେ ସ୍ପେଶାଲ ସ୍କ୍ରିନିଂ ମଧ୍ୟ କରୁଛୁ, ଯେଉଁଥିରେ ଆମର hand held infrared temperature machine ଏବଂ ପଲ୍ସ ଅକ୍ସିମିଟର ମଧ୍ୟ ୟୁଜ୍ କରାଯିବ। ଆଉ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କ୍ରିନିଂ କରିକି କେସେସ୍ ଗୁଡ଼ା ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଜିଲ୍ଲାରେ 56 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଥା ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ସେମାନଙ୍କର ସ୍ୱାବ୍ ସଂଗ୍ରହ ହୋଇ ପଜିଟିଭ ରିପୋର୍ଟ ଆସିବା ପରେ ସେମାନଙ୍କୁ ତୁରନ୍ତ କୋଭିଡ କେୟାର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ପ୍ରଶାସନ ଦ୍ୱାରା ଜାରି ହୋଇଥିବା ସମସ୍ତ କାଇଦା, କଟକଣା ଓ ଗାଇଡଲାଇନକୁ ମାନିବା ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.